ଦେଖ ଦେଖ ଦେଖ, ଏଇଥିରେ ଏଇଟା ଗୋଟେ।
ପକେଇଦିଅ।
ସେପରେ ସେ ପଛ ପଟୁ ମାରିଥାନ୍ତା।
ତାପରେ ଇଏ ଆଇଥାନ୍ତା, ମୋ ଛକିଟା ଏମିତି
ଏବେ ଆମମାନେ ବାହାରିଛୁ ରିମାର ଭଉଣୀ, ତାଙ୍କର ଆଜି ଏନଗେଜମେଣ୍ଟ।
ଏ ଆମ ଏସିଟା କଣ ପାଞ୍ଚ ଛଅଟା ଇଏ ରହିଛି। ଆଲୋ, ଏସି କଣ ପାଞ୍ଚ ଛଅଟା ଇଏ ରହିଛି।
ତୋ ରୁମରେ ଗୋଟେ ଲାଗିବ,
ମୋ ରୁମ୍ରେ ଗୋଟେ। ଓହୋ।
ତୋ ରୁମରେ ଗୋଟେ ଲାଗିବ, କିଚେନରେ ଗୋଟେ ଲାଗିବ, ଡାଇନିଂରେ ଗୋଟେ ଲାଗିବ, ସବୁଠି।
କହୁନୁ ଗୋଟେ କଣ ପାଞ୍ଚଟା।
ଆଉ ରାସ୍ତା ଅଛି ନା ଏଇ ଗୋଟେ ରାସ୍ତା?
ଆଜ୍ଞା।
ଆଉ ରାସ୍ତା ଅଛି ନା ଏଇ ରାସ୍ତା?
ନାଇଁ ନାଇଁ, ସେଇ ରାସ୍ତାଟା।
ତ ଆସିବନି ଏପଟେ।
ବାବାରେ, ତୁ ଏଇ ଯୋଉ ଗ୍ରିଲ ଭିତରେ ପଶିନା ବାହାରି ଆସିବୁ।
ଧନୁ।
ଧନ, ତୁମେ ଆଇଛ।
ରହ, ତୁ ଗରମ ହଉଛି, ମତେ କିଛି ଉଠାନି, ମତେ କେଳା ଅବସ୍ଥାରେ ଆଇଛି।
ଧନ, ତୁମେ ଆଇଛ। ଆମର ସେମ୍ ସେମ୍ ଇୟରବଡ।
ଆଇଲା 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 ଆଇଲା। ବେଡସିଟ୍ ଭଲ ଅଛି ନା ଖରାପ ଅଛି?
ଭଲ ବେ, କିଛି ହେଇନି।
ଆବେ ଏଇଠି କଣ ପାଇଁ ପକେଇଲ? ଏଇ
ହଁ, ଫ୍ୟାନ୍ଟା ଲଗଉନୁ ଲୋ।
ଆଦେରେ ଗୋଇଠା ଫୋଇଠା ମାରିବନି, ଭାଙ୍ଗିଯିବ ନହେଲେ ଯାହା ଅଛି। ଏଇଲୋ ମରୁନୁ ତୁ।
ଆରେ ଭାଇ, ଆମ ଲାଇନ୍ କଣ? କି ହୁଇସ୍?
ଗଲାବେଳକୁ ତ ଡାଇରେକ୍ଟ ସେ ତାରଟା ଆଉ ସେ ଯୋଉ ଆଡପ୍ଟରଟା ଦେଇକି ଆଜି ଏସିଟା ଲାଗିଗଲା ପରେ ଶୋଇବ।
ଶୋଇବ ଆଉ ଶୁଅ। ସେଇଟା ଆମର ଅଲରେଡ଼ି କନେକ୍ସନ୍ ଫନେକ୍ସନ୍ ହେଇଯାଇଛି। ତ ଏବେ ଟିକେ ଖାଇବା ପିଇବା କରିଦେବୁ, କାରଣ ସନ୍ଧ୍ୟା ବେଳକୁ ଆହୁରି ବି ସାରା ମନ୍ଥଲି ସାରା ଜିନିଷ ବି ଆଣିବାର ଅଛି, ଘରର ରୋଷେଇ ବୋଷେଇ ସବୁ ଜିନିଷ ଗୁଡ଼ା। ଭାଇ, କପିରାଇଟ୍।
ଗୀତ ବନ୍ଦ କର।
ତ ଏବେ ଚାଲନ୍ତୁ ଯିବା ଖାଇବା। ମାମା ଦେଇଛି ଭାତ, ଡାଲି, ଏଇଟା କ'ଣ ପନିର, କାକୁଡ଼ି ସାଲାଡ଼ ବନେଇବା ପାଇଁ ଗୋଟେ କାକୁଡ଼ି ସାଲାଡ଼ ବନାଳି ଗୋଟେ ରଖିଛୁ ଆମେ।
ହଁ, ଏବେ ପନିରଟା ତିଆରି ହବ।
ଆମ୍ବ, ପନିରଟା ମୁଁ ବନେଇଛି, ପନିର ମୁଁ ବନେଇଛି। ତାପରେ ହେଉଛି ଆମ୍ବ, ଆଉ କ'ଣ, ଆଉ ତ କିଛି ତ ନାହିଁ। ଆଉ ସେ କୁଣ୍ଡେଇ ଛାଣିକିନା ଖାଇଦେବା କଥା।
ଡିମ୍ବ।
ଆଉ ଚଲ, ଯେଉଁ କହୁଥିଲେ କାକୁଡ଼ି କଟାଳି,
ଡିମ୍ବ।
ଏଇ ଘୁଞ୍ଚୁଲୁ ସିଆଡ଼େ ଘୁଞ୍ଚୁ।
here he is. ଏଇ ଦାନ୍ତ ଘଷିନୁ।
ଏ ତୋ ଭଳିଆ ପଚାରିନୁ। ଆରେ ଆମ୍ବ କାଟିଲେ ଡିମ୍ବ ଡିମ୍ବ।
ତ ଆଜିର ଆଇଟମ୍ ଦେଖିପାରୁଥିବେ, ଭାତ, ଡାଲି, ଚଣା ମସଲା, ଯେଉଁଟାକି ନଣ୍ଡାଇ ଅଲରେଡ଼ି ହୋଟେଲରୁ ନେଇ ଆସିଥିଲା। ଆଉ ଏଇଟା ଯେଉଁଟାକି ମୁଁ ବନେଇଛି ପନିର। ଭାତ, ଡାଲି, ଭଜା, ଏଇଟା ସବୁ ମାମା ବନେଇକି ଦେଇଥିଲା।
ଆଉ ଏଇଟା ମୁଁ ବନେଇଛି।
ଭଜା, ଡାଲି ଫାଲି ସବୁ ମାମା ତାର ବନେଇଛି। ଆଉ ଏଇଟା ହେଉଛି ଏଇ ବନେଇଛି, ଏଇ ସୁକୁଡ଼ି ସାହୁ ଇଏ ବନେଇଛି। ଓହୋ, କି କିଲର ଲୁକ୍ଟା ତ ଦଉଛୁ। ଏ କ୍ୟାମେରାଟା ଏପଟେ।
ମୁଁ ଶାଢ଼ୀ କରିଦେଇଛି।
ଆରେ, ଏଇଟା କ'ଣ ଦେଇଛି ଯେ?
ବାଇଗଣ ଚପ୍।
କିଚପ୍।
ବାଇଗଣ ଚପ୍।
ଅଲ ଛୁଇଁ ତରକାରୀ ତମେ ଖାଇବ? ମୁଁ ଜାଣିଛି ତମେ ଛୁଇଁ ଖାଅନି।
ନାଇଁ, ଛୁଇଁ ଖାଏ।
ଛୁଇଁ ଖାଅ। ମୁଁ କହୁଛି, ମାମା ପଚାରିଲା ଛୁଇଁ ଖାଅ, ମୁଁ କହିଲି ନାଇଁ ଖାଆନି।
ଛୁଇଁ ଖାଏ।
ହଁ, ମଗାଅ, ଯାହା ଟିକେ ମଗେଇବ, ରାତିକି ଖାଇବା।
ଗୋଟାଏ ଜାଗାରେ କାଟୁଛି।
ହୁଁ।
ବୋପାଲୋ, ଅଳିଆ। କିଚେନ ଚାଲିଛି ସଫା ହବା। ଅଳିଆ।
କେତେ ବାସନ ଥିଲା, ବାସନ ଜଣେ କିଣୁଥିଲେ।
ହଁ ବା, ତୋ ଭଳିଆ ମୂର୍ଖ କୋଉଠି ଅଛନ୍ତି?
ଏତିକି ବାସନ ପଞ୍ଚାୟତ ଖାଇବ, ଯେତିକି ବାସନ ଅଛି। ଘରେ ଦେଖିଲା କେତେଟା ମଣିଷ?
ତିନି ଜଣ।
ତିନିଟା ମଣିଷ। ଆମେମାନେ ଏବେ ଟିକେ ଆସିଛୁ ସପିଂ କରିବା ପାଇଁ ଘରର ଜିନିଷ। ଆଜ୍ଞା, ଆପଣଙ୍କୁ ପଳାଶୁଣିରେ ଦେଖିଥିଲୁ ଆମେ।
ଦେଖାଯାଉନି କଣ କି?
ହଁ, ଦେଖିଥିଲ ଓଇସା ଏଇ କୋଉଟା କି? ଇଏ ପଳାଶୁଣି ନା ଆଉ କଣ?
ଏଇଟା ପଳାଶୁଣି, ଏଇଟା ଜିଜି ପୁରା। କେତେ ଦିନ ଆଉ ରହିବ ଏରିଆରେ ଇଏ? ଆଜ୍ଞା, ଆପଣ ଆସିଷ୍ଟାଣ୍ଟ ଆସିଛନ୍ତି କି ଆପେଣ୍ଟ ଫାପେଣ୍ଟ ପିନ୍ଧିକି? ହଁ, ବଡିଗାର୍ଡ।
ଜିନିଷ କିଣିବାକୁ ହେଇଛି, ହେଲେ କ'ଣ ନବ ଜାଣିନି। ଦିଟା ଆରେ ମ୍ୟାଗି କ'ଣ କରୁଛୁ? ଏଇ ଗୋଟେ ଏତିକି ନା, ମୁଁ ଖାଇବି ନା ଖାଇବି ଖାଇବି।
ନା, ଖାଇବନି? ଖାଇବନି ତ? ଖାଇବନି ତ?
ବୁଝିଲେ।
ଏଇ ଚାରିଟା ଜିନିଷ ନେବା ପାଇଁ ଆସିଥିଲେ।
ନାଇଁ ବେ।
ଆଉ ନଉନୁ, କ'ଣ ହବ ସେଇଟା?
ମଟନ୍ କରିବା।
ସେଠି ମଟନ୍ ନେଇକି ପକେଇଦବ।
ହଁ।
ହଁ।
କୋଉଥିରେ? ହଁ, ତମେ ଦେଇଥିବ ତ, ଯେତିକି ଦେଇଛି ପୁରା।
ଶୁଣ ଶୁଣ, ସେଇଥିରେ ପକା ଚାଲିବ।
ହରଡ଼ ଡାଲି 500।
ଏଇଟା ବୁଟ ଡାଲି।
ଏଇଟା କି ଡାଲି?
ବୁଟ ଡାଲି।
ଓ ଆଚ୍ଛା, ବୁଟ ଡାଲି। ମୁଁ କହିଲି ହରଡ଼ ଡାଲି। ଗଞ୍ଜି ପିନ୍ଧିକି ଆସିଛ?
ଏଇଟା ଷ୍ଟାଇଲ୍।
ତମେ ପିନ୍ଧିକି ଆସିଲନି ଓଲଟା ଗଞ୍ଜି।
ମୁଁ ଜାଣିନି, ମୋର ଥିଲା ମୋର।
ଆଚ୍ଛା, ଏ ଯୋଉ ହ୍ୱାଇଟ୍ କଲର୍ ଛୋଲେ
ମୁଁ ତ ଠିଆ ହେଇଛି ଆଉ।
ହଁ, ଚେଞ୍ଜ କରିଦେଲ। ଏଇଠି ତ ଚେଞ୍ଜ କରିଦେଇଥାନ୍ତ। ଏଇଠି ତ ଚେଞ୍ଜ କରିଦେଇ।
କରିଥାନ୍ତି, ଝିଅ ଘରେ ମୋତେ ଅନେଇଥିଲେ, ମୋ ବଡି ଛିଡ଼ା ହେଇଯାଇଥାନ୍ତା, ସେଇ ଯୋଉ କରିଥିଲି।
ସେପରେ ସେ ପଛ ପଟୁ ମାରିଥାନ୍ତା।
ତାପରେ ଇଏ ଆଇଥାନ୍ତା ମୋ ସବିତା
ତ ଏବେ ଆମେମାନେ ଆସିନା ପହଞ୍ଚି ଯାଇଛୁ ଗୁଡନ୍ ଭାଉଜଙ୍କ ଘରେ ବେବିକି ଦେଖିବା ପାଇଁ। କେବେଠୁ ଦେଖା ବି କରିନୁ, ମେଡ଼ିକାଲ ବି ଯାଇପାରୁନଥିଲୁ। ତ ଚାଲନ୍ତୁ ଯିବା, ଦେଖା ହେବା।
ଏଣ୍ଟ୍ରିଟା ଏଇଟା ପୁରା ତିନି ତିନି ଥର ଚାଲିଛନ୍ତି ଆଉ ପୁରା ଟୋଟାଲ କଣ୍ଟିନ୍ୟୁ ଚାଲିଲା ନା
ଆଡ୍ରେସ ଦେବି।
ମତେ କଣ୍ଟେଣ୍ଟ ଦେଇଦବ, ମତେ କଣ୍ଟେଣ୍ଟ ଦେଇଦବ।
ଏଇଟା ପାଦଟା ଟିକେ ଅଖାଡୁଆ ହେଇଯାଇଛି, କିନ୍ତୁ ଏଗୁରା ଓକେ, ଏଗୁରା ଓକେ।
ପକ୍କା ସମୀରନ ଭାଇ ପକେଇଦିଅ।
ଦେଖ ଦେଖ ଦେଖ, ଏଗୁରା।
ଏଇଟା ତା ଭାଇ ନେଇକି ଯିବ ବାଙ୍ଗଲୋର।
କାହା ଭାଇ?
ଏଇଟା।
ହଁ।
ଏଇଟା ତା ଭାଇ ବନେଇକି ରଖିବ।
ଗୋଟେ ନେଇଯାଏ। ଆରେ ରୁହ ମ, ପୁରା ଦେଖେଇବି କେବେ?
ପୁରା ଦେଖ ନା, ସମସ୍ତେ ଦେଖିଦେଇଛନ୍ତି।
କଂଗ୍ରାଚୁଲେସନ। କଂଗ୍ରାଚୁଲେସନ, ଫାର୍ଷ୍ଟ ଟାଇମ୍ ପାଇଁ ମା ହେଇଛ, କେମିତି ଲାଗୁଛି?
ଏଇଟା କ୍ୱେଶ୍ଚିନ୍। ତୁ ଯୋଉ ଯୋଉ ଗୋଟେ ବାଳୁଆ ରିପୋର୍ଟର, ତୁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମା ହେଇଛ, ମାନେ କଥା ଯୋଉ କହୁଛୁ, ତମକୁ ମା ହେଇକି କେମିତି ଲାଗୁଛି ସେଇଟା ପଚାରିବୁ ନା ଫାର୍ଷ୍ଟ ଟାଇମ୍ ପାଇଁ ମା ହେଇଛୁ, ତାପରେ କହିବୁ ତିନି ଥର ଯୋଉ ହେଲା ତମର ଛୁଆ, ଏମିତି ପଚାରିବୁ।
ଭାଇ
ହଉ କୁହ, ତମ ଏକ୍ସପିରିଏନ୍ସ ଟିକେ ସେୟାର କର।
କଣ ଏକ୍ସପିରିଏନ୍ସ ତତେ ସେୟାର କରିବି କହ?
ମାନେ ଏବେ କେମିତି ଲାଗୁଛି? ଏବେ କେମିତି ଲାଗୁଛି?
ଛୁଆ ଆସିଛି ତ ଅବଭିୟସଲି ବହୁତ ଭଲ ଲାଗୁଛି, ବହୁତ ବହୁତ। ଆଉ କିଛି କହିପାରିବିନି।
ତମେ ଆଉ ସାମୁନ ଡାକିଲେ ତମ ସାମୁନ ଶୁଣିବେନି, ଏତିକି ମନେ ରଖିଛ ତ?
ଡାଇରେକ୍ଟ ଆସିବି, ମୋ ଗୁଲୁ କୁଆଡେ ଗଲା?
ହଁ।
ହଁ, ସେଇଟା ହେଇସାରିଲାଣି ଅଲରେଡି।
ତମେ କଣ କହିବ? ତମ ବାପା ଏଇନା କେମିତି ଲାଗୁଛି?
ବାପା ହେଇକି ମୁଁ ବହୁତ ଖୁସି ଅଛି।
ଆରେ ରୁହ, ଏଇଟା କଣ ନ୍ୟୁଜ୍ ନା କଣ?
ଆକ୍ଚୁଆଲି ମୁଁ ଗୋଟେ କଥା କହୁଛି, ସମୀରନ ଆଗରୁ ବାପା ହେଇଯାଇଥିଲେ, ସେଟା ସୋସିଆଲ ମିଡିଆ ବାଲା ହେଇନଥିଲେ, ଏବେ ହେଇଯାଇଛନ୍ତି ସୋସିଆଲ ମିଡିଆ।
ଆଁ? ସେଇଟା କୋଉ ବାପା?
କମେଣ୍ଟରେ କୁହ କୋଉଠି ବାପା ହେଇଛନ୍ତି, କମେଣ୍ଟରେ କହିବେ।
ବାପା ରହିଗଲ, କୋଉଠି ବାପା ହେଇଛନ୍ତି?
କଣ ସେ ଲୋକ କହିବେ, ସେ ନାହାନ୍ତି କି କିଛି ନ ଜାଣି ଯୋଉ ହାଡୁ ହାଡୁ ହଉଛନ୍ତି।
ସାନୁ ଜାଣିଥିବ, ସାନୁ ଜାଣିଥିବ।
ମାମୁଁ ସିକ୍ରେଟ ଆକ୍ଚୁଆଲି ସାନ ପାଖରେ ସବୁ ଖବର।
ସତରେ ଭଣଜା ପାଖରେ
ବାପା ହେଇଛନ୍ତି, ଭୁଲି ଯାଉଛ ବୋଧେ ଗ୍ରୁପ।
ଓହୋ, ହଁ, ବଡ ବାପା ହେଇଛନ୍ତି, ବଡ ବାପା। ଇଏ ଯୋଉ ଶୁଣ, ମୁଁ ଗୋଟେ ଜିନିଷ ଗୋଟେ ପବ୍ଲିକ ଆଗରେ କହିବି, ବ୍ଲଗିଂ ଚ୍ୟାନେଲ ମ୍ୟାଡ଼ାମ ଫିଟେଇଛନ୍ତି କିନ୍ତୁ ବ୍ଲଗ ପକେଇବାର ନାହାନ୍ତି। ସେ ଆପଣ କମେଣ୍ଟ ସେକ୍ସନରେ କୁହନ୍ତି କି ଆପଣ ତାଙ୍କର ଡେଲି ଲାଇଫଟା ଦେଖିବା ପାଇଁ ଚାହୁଁଛନ୍ତି ନା, ଆପଣମାନେ ତାକୁ ଯେତେ ଏନକରେଜ କରାଇବେ, ସେ ସେତେ ହିଁ ଭିଡ଼ିଓ ବନେଇବେ। ଆଉ ଏ ଯୋଉ ସର୍ଟ ଭିଡ଼ିଓ ଗୋଟେ ମିନିଟ୍, ଲୋକମାନେ କି ଜାଣିପାରୁନା ତମେ କ'ଣ କରୁଛ କ'ଣ ନାହିଁ, ବୁଝିପାରିଲ?
ନାଇଁ, ସେ ଜଣେ କମେଣ୍ଟରେ ଦେଇଥିଲା, ଲେଖିଥିଲା, ଭାଉଜ ପକୁଡି ଭଲ ବନଉଛନ୍ତି।
ଚେଷ୍ଟା କରନ୍ତୁ। ପକୁଡ଼ି ମତେ ଜମା
ଯୋଉ କଣ ରାନ୍ଧୁନଥିଲ ଗୋଟେ କଣ?
ମେକଅପ୍।
ବ୍ଲଗ ବନଉଛି।
ମେକଅପ୍ ଚାଲିଛି।
ଇଏ ଅଛି, ହଁ।
ଆସୁନି।
ମେକଅପ୍ କ'ଣ, ଖରାଦିନେ ଟ୍ୟାନ୍ ରିମୁଭ୍ ଚାଲିଛି ଆଉ କ'ଣ। ଢାଳି ଦିଅ।
ଲଗେଇବୁ?
ଆଗ ଲଗେଇଲେ ଟ୍ୟାନ୍ ପଳେଇବ ପୁରା।
ଟ୍ୟାନ୍ କଳା ହେଇଯାଉନି?
ହାତ ଫାତରୁ ଟ୍ୟାନ୍ ଫ୍ୟାନ୍ ପଳେଇବ।
ମୁହଁଟା
ଗୋଟାଏ ଦିନ ଗୋଟାଏ ଦିନ ଲଗେଇଲେ କ'ଣ ହବ?
ଗୋରା ହେଇଛି ଆଉ। ଡେଲି
ଡେଲି ନା ଆଉ
ସେଟା ଲଗେଇଦେବୁ ତାକୁ।
ହସନି।
ଦାଢ଼ି ଲଗେଇବୁ ନା?
ଦାଢ଼ିଟା ଗୋରା କରିଦେ ପୁରା ଫରେନର।
ଗୋରା ନୁହଁ, ସେ ଖଇରିଆ କଲର ହେଇଛି।
କହିବ ମୁଁ ଆମେରିକାରୁ ଆସିଛି। କହିବ ମୁଁ ଗୋରା ତ, ମୋର ସବୁ ପୁରା ଧଳା ହେଇଯାଇଛି। ଇଏ ନଣ୍ଡା ଭାଇର ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି, ଆଙ୍କ ମୁହଁରୁ ହିଁ ଜଣା ପଡ଼ିବ ଟ୍ୟାନ୍ଟା ରିମୁଭ୍ ହଉଛି ନା ନାହିଁ।
ଏକ୍ସପେରିମେଣ୍ଟ ହେଲା।
ହୁଁ।
ଏକ୍ସପେରିମେଣ୍ଟ ହେଲା ମୋଠୁ।
ନା, ଟୋଟାଲ କରିନୁ ନା, ତୋର ଫେସ୍ ଗ୍ଲୋଟା ଜଣା ପଡ଼ିଯିବ।
ପୁରା କଲର ଗୋଲାଳିଆ ମତେ ଲାଗୁଛି।
କଲର ବହୁତ।
ୟା ଦେହରେ କିଛି ମିଶା ହୁଏ ନା ନାଇଁ?
ଧଳା ଚୂନ।
ଏଇଟା ଡିଟାନ୍ ଆଉ ଇଏ ରହିଛି।
ଧଳା ଚୂନ, ଧଳା ଚୂନ, ଧଳା ଚୂନ।
ଏଇଟା ଡିଟାନ୍ଟା ରହିଛି, ଖାଲି ଟ୍ୟାନ୍ ରିମୁଭ୍ କରିବ।
ମଞ୍ଜିଟା ସିନା ଖୋଲି ଦେଇଥାନ୍ତୁ।
ହଁ।
ମଞ୍ଜିଟା ସିନା ଖୋଲି ଦେଇଥାନ୍ତୁ। ଏବେ ଆଉ ଖୋଲି
ଏବେ ଆଉ ଖୋଲି ବି ହବନି। ଏବେ ଆମେମାନେ ବାହାରିଛୁ ରିମାର ଭଉଣୀ, ତାଙ୍କର ଆଜି ଏନଗେଜମେଣ୍ଟ ଅଛି। ଆଉ ରିମାର ମୋର ବଣ୍ଡିଙ୍ଗ ତ କ'ଣ ଆପଣ ମୋତେ ଅଲରେଡ଼ି ଜାଣିଛନ୍ତି। ତ ତାଙ୍କ ଏନଗେଜମେଣ୍ଟକୁ ଯିବା। ମୁଁ ଏ ଶାଢ଼ୀଟା ପୁରା ରଖିଥିଲି ତା ଏନଗେଜମେଣ୍ଟକୁ ପିନ୍ଧିବାକୁ।
ପୁରା ଜଳୁଛି।
କୁଆଡ଼େ ଲୋ ଏଲୋ?
ଭାଇଙ୍କର କଣ ସେମ୍ ସେମ୍ ହେଇଛି ବାଇ
ହଁ, ଧଳା ଧଳା।
ଧଳା ଆମେ ଧଳା ଧଳା।
ହଁ, ଇଏ ଏଇଠି ଧଳାକୁ, ଇଏ ଏଇଠି ଧଳାକୁ, ତାପରେ ଇଏ ବି ଗୋଟେ ଧଳା ଖାଲି।
ହେଲମେଟଟା ଡିକିରେ ପୁରେଇ ଦେ।
ଆରେ ମୁଁ ବି କହିବା ପାଇଁ ଗଲେ ମୁଁ ବି ଧଳା ପିନ୍ଧିଛି।
ଡିକିରେ ପୁରେଇ ଦେ।
ମୁଁ ବି ଧଳା ହିଁ ପିନ୍ଧିଛି ନା।
ନାଇଁ, ହବନି, ହବନି। ଡିକିରେ ପୁରେଇ ଆରାମସେ ବସିବ।
ଓ ମାଇ ଗଡ୍। କିଏ ଆସିଲ? ଆଲୋ ଲାଇଟ୍ ଦେ ଲୋ, ଲାଇଟ୍ ଦେ, ଦେଖାଯିବିନି ମୁଁ।
ଦେଖା ଦେ, ବନ୍ଦ କରୁନୁ, ରୁମରେ ଦେଖେଇ ତତେ। 200 ସେମିତି କିଛି ଲଗାଉନାହାନ୍ତି, ଖାଲି ଖାଲି ଦେଖାଯାଉଛି।
ଖାଲି ଗୋଲାପ ରହିବ, 300 ଟଙ୍କା।
ତ ଏବେ ଜିନିଷ କ'ଣ ହେଇଛି, ସବୁ ଜିନିଷପତ୍ର ସବୁ ଧରିକି ଆମେ ଆମର ପଳେଇ ଆସିଲୁ। ଏବେ ଯାଉଛୁ କ'ଣ ଡାଇରେକ୍ଟ ସେ ଭିତରକୁ ହେଲା। ତ ମୁଁ କହିବା କଥା କ'ଣ, ଏ ସବୁ ଜାଗା ହଲ ହଲ, ଖାଲି ହଲ ହଲ ହେଉଛନ୍ତି।
ଏ ଶସ୍ତା ବ୍ଲଗର।
କଲ୍ ପଳେଇଲା, କଲ୍ ପଳେଇଲା, କଲ୍ ପଳେଇଲା।
ହଁ।
ଆମେ ଭିତରକୁ ଯାଉଛୁ, ଖାଲି ଦେଖା ହେଇକି ଟିକେ ଆସିକି ଟିକେ ଇଂଲିଶ କରିବା ଆଉ।
ଦୋ ପଲ୍ଲୁକା। ଏଇଟା ତାଙ୍କରଟି, ଏଇଟା ତାଙ୍କରଟି। ହଁ, କ'ଣ କରିବୁ? ୟାକୁ ଫୋନ କଲୁ।
ବୋଉ, ମାନେ ଆକ୍ଚୁଆଲି କାହାର ରିସେପସନ, କାହାର କ'ଣ ହଉଛି? କାହାର କ'ଣ ହଉଛି? କାହାର କ'ଣ ହଉଛି?
ତାକୁ ନେଇଯାଅ।
ଏରେ କାହାର ରୀମା, କାହାର କ'ଣ ହଉଛି?
ନେଇଯାଅ। ଏ ମୋଟେ ଇଆଡ଼େ ତୁ ଇଆଡ଼େ ଇଆଡ଼େ, ତାକୁ ନେଇଯାଅ।
ଆରେ କାହାର କ'ଣ ହଉଛି? ହଁ, ଝିଅର? କାହିଁକି ମୁଁ ଲାଗୁଛି ତମର ହଉଛି ବୋଲି।
ମୁଁ କହିଛି ବେକରେ ପିନ୍ଧିବୁନି, ଏନଗେଜମେଣ୍ଟ ଭଳିଆ ଲାଗିବ। ଶୁଣିଲୁନି ମୋ କଥା।
ତାହେଲେ ସିଷ୍ଟମ ତମେ ରଖୁଛ ଏଇଠି?
ବୟସ ହେଇଗଲାଣି ମତେ।
କ'ଣ ଆମର ହବ ଗୁଡୁ ଜାଣିବନି କି କଥା।
କି କ୍ୟାମେରା ଆଙ୍ଗେଲ?
ହଁ, କ'ଣ ହେଇଛି?
ଭିଡ଼ିଓଟା ଅନ୍ କର।
ଏ କେତେ ଖାଉଛୁ କିରେ? ହାତୀ ହେଇଗଲୁଣୁ ଖାଇ ଖାଇକା।
କୁକୁର ପ୍ରପୋଜ କରିବ ଦେଖେ।
ଏ ହାତୀ କାହାକୁ କୁଆଡ଼େ କ'ଣ କରିବୁ?
ମୁଁ ଦେଖିଦେଲି ଯେ ଏମିତି ହେବା କଥା ଯେ, ତାହେଲେ କଣ ଏତେ ସମୟରୁ?
7:30।
ଭାଇ, ଟ୍ରାଫିକ।
7:30ରୁ 9:41।
ଟ୍ରାଫିକ ବା ଖାଇଦେଲେ ଏକୁଟିଆ ଅଛି।
ମୁଁ ଖାଇବିନି ସାଧା। Direct main course. ସାଧା ଖାଇବୁ? ମୁଁ ଷ୍ଟାର୍ଟର ଫାଟର ଖାଇନି।
ମୁଁ ଆକ୍ଚୁଆଲି ଅନେଇଥିଲି ୟାଙ୍କ ବାହାଘରକୁ ହେଲା। ନାଇଁ, କେତେ କେବେ କେବେ?
ଏପ୍ରିଲ ମାସ 29 ତାରିଖ।
ଏପ୍ରିଲ କାହାର?
ନେହାରି ଆସିବା ଦରକାର।
କଣ ତମେ କହୁ କହୁ ଲାଇଟ୍ ପଳେଇଲା।
ଫୋନଟା ଭଲ କ୍ୱାଲିଟି ହେଇଥିବ ବା।
ହଁ।
ମୁଁ କହିଲି, ମୁଁ ଏମିତି ଗାଲୁ ମାଇଲି, ଲାଇନ
ବତି ଜଳଉନା। ଏଟା କଣ ଡିବି? ୟେସ୍, ଆମ ବ୍ଲଗର୍ସ।
ମୁଁ ଏମିତି ମିଛ କହିଲି, ଶୁଣୁ, ମୁଁ ଏମିତି ମିଛ କହିଲି, ଧୂଆଁଧାର ମିଛ, ଲାଇନ ପଳେଇଲା।
ଲାଇନ୍ ହିଁ ପଳେଇଲା।
ସବୁ ସବୁଠି ତମର ଚାଲିବ।
ଚାରିଆଡ଼େ ଫ୍ଲାସ୍
ସଂସ୍ଥା ବନ୍ଦ ନାହିଁ। ଖାଇଦବୁ, ମୋର ମାରିଦେ ନହେଲେ।
ତୁ ଠିଆ ହେଇଛ, ତୋ ମୁହଁକୁ ଦେଖିକି ଲାଇଟ୍ ହେଇଯିବ ଚାରିଆଡ଼େ।
ହଁ, କ'ଣ କହିଲ? ଟୋଟାଲ ହଳଦୀ ସଙ୍ଗୀତ ମେହେନ୍ଦୀରେ ଯଦି ମୁଁ ମାନେ ସବୁଠି ମୁଁ ଯଦି ନଥିବି, ତାହେଲେ ମୋ ନାଁରେ ଗୋଟେ ବୁଲା କୁକୁର ଗୋଟେ ପାଳିବ। ଅରୁଆଣ୍ଡା ପାଳିବି। ଅରୁଆଣ୍ଡା ପାଳିବ। ଇଂଲିଶ ଇଂଲିଶ, ପୁରା ଇଂଲିଶ, ପୁରା ଇଂଲିଶ।
ମୋର ଅଛି ନଭେମ୍ବର ଡିସେମ୍ବର। ଲେଟ୍ରେ ମୁଁ କେତେବେଳୁ ଆଇଲିଣି।
American tour.
ଓ ସରି, ମାନେ ତମର ଏତେ ଜଲ୍ଦି ହବାର କ'ଣ ଥିଲା? ମୁଁ ଭାବୁଥିଲି ଦିଦି ଆଗ ହେବେ ବୋଲି।
ଏତେ କଣ ଯିଏ ବଳି ପଡୁଛି ଆଗ ପକେଇବାକୁ ଦିଅ।
ତୁ ପଚାରୁନୁ, ମୁଁ କେମିତି ପଚାରିବି?
ତ ଖାଲି ଏଇ ଗୋଟେ ଗୋଟେ ପିନ୍ଧିଛି।
ଗୋବର ଗୋବର।
ତମର ତ ହସ।
ଦୋକାନ ବନ୍ଦ ହେଇଯିବ।
ନାଇଁ, ତମେ ଘରକୁ ଯାଅ, ଦୋକାନ ଘରକୁ ଯାଅ।
ଆଇସ୍କ୍ରିମ୍ ଖା ଆମର, ତୁ ଆମର ଆଇସ୍କ୍ରିମ୍ ଖା।
ଚାବି ଦେଇଦେ, ମୁଁ ପଳଉଛି ଦୋକାନ ଘରକୁ।
ଗାଡ଼ି ନେଇ କୁଆଡ଼େ ପଳେଇବୁ? ମୋ ଗାଡ଼ି ନେଇ ପଳେଇବୁ?
ହଁ ସେ।
ଏ ଆଇସ୍କ୍ରିମ୍ ଖା ଆମର, ତୁ ଆମର ଆଇସ୍କ୍ରିମ୍ ଖା।
ଦେଇଦେ, ମୁଁ ପଳଉଛି ଦୋକାନ ଘରକୁ।
ତୁ ଗାଡ଼ି ନେଇ କୁଆଡ଼େ ପଳେଇବୁ? ମୋ ଗାଡ଼ି ନେଇ ପଳେଇବୁ?
ହଁ ସେ।
ଏ ବୋଉ, ଏ କ'ଣ ଖାଲି ଫୁଟି ଯାଉଛି, ପଳଉଛି।
କାଇଁ ଫୁଟୁଛି କହିଲୁ? ଚିକ୍ ଯେମିତି ଦେଖିବାକୁ।
ହ୍ୟାଲୋ, ଡ୍ରେସ୍ ଖଣ୍ଡେ ପିନ୍ଧଛ, ଖାଲି ଜଳୁଛ ପକେଇକି ସତରେ। ଚଏସ୍ କର, ଚଏସ୍ କର। ନାଇଁ, ତମେ ଉଠଉନ।
ଫଟୋ ଉଠେନି।
ଏପଟେ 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 ବୁଲେଇ, ଏପଟେ ବୁଲେଇକି ଉଠଉନ।
ମୁଁ ଲାଇଟ୍ ମାରୁଛି।
ରୁହ ରୁହ ରୁହ। ୟା ପରେ ତ ତମ ପାଳି ଆଉ ତମ ବଡ଼ ଦିଦି ତ ବାହା ହେବେନି ଆଉ, କିନ୍ତୁ ଆଙ୍କ ପାଇଁ ତ ସେଟିଂ ହେଇଯାଇଛି ଅଲରେଡ଼ି। ମୁଁ ତମକୁ ଫୋନ୍ କରି କହିଥିଲି ଆଉ। ସେ ଟୋଟାଲ ମତେ ଫୋନ୍ କରି ୟାକୁ ଚିହ୍ନିଛୁ, ୟାକୁ ଚିହ୍ନିଛୁ। ସେ ମୋର ଗୋଟେ ସାନ ଭାଇଟା। ହାଁ, ନାଇଁ, ୟାର ନୁହଁ, ତାଙ୍କର ମୁଁ କହୁଥିଲି। ତାହେଲେ ତମେ ଭାଇ ଯାଉଛ ନା? କୁଆଡ଼େ ଆସିବି? ହଳଦୀ, ସଙ୍ଗୀତ, ମେହେନ୍ଦି ଟୋଟାଲ ଯଦି ମୁଁ ନଥିବି ତାପରେ ମତେ କହିବ। ପୁରା ଇଂଲିଶ କରିବା।
ବ୍ଲଗ ହବ।